ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସ୍ତରରେ ବହୁତ ବଢ଼ିଆ ଜବ୍ସର ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତାହା ପୁଣି ଦେଖନ୍ତୁ, ଏ ଜବ୍ସଟି ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ନିଜ ନିଜର ପଞ୍ଚାୟତ ଅଫିସରେ ଆପଣମାନେ ନିଯୁକ୍ତିଟା ପାଇପାରିବେ। ଏଥିପାଇଁ ଦେଖନ୍ତୁ, 510 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ମଧ୍ୟ ରହୁଛି। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଏହି ଜବ୍ସଟିକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କରିଦିଅନ୍ତୁ ଏକ ଛୋଟିଆ ଲାଇକ୍, ତା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାରଟିଏ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ତରଫରୁ ସେମାନେ ମଧ୍ୟ ଏହି ଇନଫର୍ମେସନ୍ଟା ପାଇପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଅର୍ଗାନାଇଜେସନଟି ରହୁଛି National Institute of Rural Development and Panchayat Raj ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। ଏବେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ଭେକେନ୍ସି ରହୁଛି, ଯେମିତିକି ପ୍ରଥମରେ ଦେଖନ୍ତୁ, ୟଙ୍ଗ ଫେଲୋ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ସେକେଣ୍ଡରେ ରହୁଛି CLRP ପାଇଁ ମଧ୍ୟ ଭେକେନ୍ସି ରହୁଥିବା ବେଳେ ଥାର୍ଡ଼ରେ ଦେଖନ୍ତୁ, ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ଭେକେନ୍ସି ଗୁଡ଼ିକ ରହୁଛି। ଏବେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 510 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ମଧ୍ୟ ରହୁଛି। ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ରହିଛି। ଆପଣମାନେ ଏଇ ଜବ୍ସଟିକୁ କେବଳ ଅନଲାଇନ୍ ହିଁ ଆବେଦନ କରିପାରିବେ, ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ତେଣୁ ଆପ୍ଲାଏ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କହି ରଖୁଛି କି ଯେଉଁମାନେ ଅନଲାଇନ୍ ଆପ୍ଲାଏ କରି ଆସୁନି, ସେମାନେ ପ୍ଲିଜ୍ କ'ଣ କରିବେ କି ନିଜ ପାଖରେ ତଥା ନିଜ ଗାଁରେ ଥିବା ଏନି ସାଇବର କେଫ୍କୁ ଯାଇକି ହିଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏ ଜବ୍ସଟି ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି on the basis of interview। ଦେଖନ୍ତୁ, ଏଇ ଜବ୍ସଟି ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ପଡ଼ିବ ନାହିଁ। ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ବେସିସ୍ରେ ଏଇ ଜବ୍ସଟିର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବେ ଆସନ୍ତୁ ଜାଣିନେବା ସାଲେରୀ ଡିଟେଲ୍ସ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, ଏଥିପାଇଁ ମିନିମମ୍ ସାଲେରୀଟା ରହୁଛି 55,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ହିସାବରେ ମିଳିପାରିବ, ଯାହାକି ବହୁତ ବଢ଼ିଆ ସାଲେରୀଟି ମଧ୍ୟ ରହୁଛି। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 50 ବର୍ଷ। ତେଣୁ ଯେଉଁମାନେ ମଧ୍ୟ 50 ବର୍ଷର ଭିତରେ ରହୁଛନ୍ତି, ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଗୁଡ଼ାକ ଅଛି, ଯାହାକି PDF ମଧ୍ୟ ନିଜେ ଡାଉନଲୋଡ଼୍ କରିନେବେ, ଭଲ ଭାବରେ ପଢ଼ିବେ କ'ଣ ସବୁ ଡିଟେଲ୍ସ ଅଛି। ମୁଁ ଯାହାକି ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ଜଣାଇ ଦେଉଛି, ଆପଣ ମଧ୍ୟ ଭଲ ଭାବରେ ପଢ଼ିନେବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଯାଇ ଏ ଜବ୍ସଟିକୁ ଆବେଦନ କରିନେବେ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି candidate should have passed graduate। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏଟ୍ ମାନେ +3 ପାସ୍ କରିଥିଲେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ ଏବଂ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ମାନେ PG course କରିଛନ୍ତି, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, କୌଣସି ଡାଉଟ୍ କିମ୍ବା ପ୍ରଶ୍ନ ଅଛି, ତେବେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଏବେ ଆସନ୍ତୁ ଜାଣିବା, ଯେଉଁମାନେ ମଧ୍ୟ ଏ ଜବ୍ସଟିକୁ ଇଣ୍ଟରେଷ୍ଟେଡ୍ ହେବେ, ଆବେଦନ କରିବା ପାଇଁ ଇଚ୍ଛୁକ ହେବେ, ତେବେ ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, how to apply. ତେବେ ପ୍ରଥମରେ ଦେଖନ୍ତୁ, candidate must read the official notification carefully from the official website। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପ୍ସନରେ ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହୁଛି, ଆପ୍ଲାଏ ଲିଙ୍କ୍ ମଧ୍ୟ ରହୁଛି, PDF download କରିବା ପାଇଁ ମଧ୍ୟ ଲିଙ୍କ୍ ଅଛି। ଆପଣ ନିଜେ ଭଲ ଭାବରେ ଭିଜିଟ୍ କରିନେବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ହିଁ ଏ ପୋଷ୍ଟଟିକୁ ଆବେଦନ କରିନେବେ। ସେହିପରି ଦେଖନ୍ତୁ, now register yourself interested of filling all your details like personal details, educational qualification, age limit, etcetera। ଆପଣଙ୍କୁ ସେ ଅନଲାଇନ୍ ଫର୍ମରେ ହିଁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏହିପରି ଭାବରେ ଆପଣମାନେ ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, starting date for apply online ରହୁଛି 25 ଜୁଲାଇ 2020 ରହୁଛି। ଠିକ୍ ଅଛି। ସେହିପରି ଦେଖନ୍ତୁ, last date for apply online ରହୁଛି 10 ଅଗଷ୍ଟ 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଇଚ୍ଛୁକ ହେବେ ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ, ତେବେ ଲାଷ୍ଟ ଡେଟ୍ଟା ରହୁଛି 10 ଅଗଷ୍ଟ 2020 ସୁଦ୍ଧା ଆପଣମାନଙ୍କୁ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍।
ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।